ଅସହ୍ୟ ହେଲା ମଣ୍ଡି ଯନ୍ତ୍ରଣା, ଆତ୍ମହତ୍ୟା କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ ଚାଷୀ ସରକାରୀ ମଣ୍ଡି ନିର୍ଯାତନା ସହି ନ ପାରି ଆଖି ବୁଜିଛନ୍ତି। ମୃତକଙ୍କ ପରିବାର ପକ୍ଷରୁ କୁହାଯାଇଛି, ଜାନୁଆରୀ 16ରେ ଧାନ ଦେବା ପାଇଁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛନ୍ତି ଚାଷୀ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି 3 କ୍ୱିଣ୍ଟାଲ ଧାନ ଏବଂ 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ହୋଇଥିଲା। ମିଲର ଓ ସମ୍ପାଦକଙ୍କ ନିର୍ଯାତନା ସହି ନ ପାରି କାଲି ଫେରି ଯାଇଥିଲେ। ତେଣୁ ମିଲର ଫେରିଯିବା ପରେ ଘରେ ପହଞ୍ଚିବା କ୍ଷଣି ପ୍ରାଣ ହରାଇଛନ୍ତି ଚାଷୀ। ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ମିଲର ଏବଂ ସମ୍ପାଦକଙ୍କ ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେବା ସମବାୟ ସମିତିକୁ ବାରମ୍ବାର ଯାଉଥିଲେ ତ୍ରିଲୋଚନ, ଶେଷରେ ସେ ନିରାଶ ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଭାଇର ଥିଲା ଜାନୁଆରୀ 16ରେ ଟୋକନ। ଆମେ ବାରମ୍ବାର ସୋସାଇଟି ଦେଇ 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 ଆଉ ଆମକୁ 25 ତାରିଖରେ ଦେଲେ ନେଇଯା ସେଠିକି। ଆମକୁ କହିଥିଲେ ମଧ୍ୟ ତମେ ସୋସାଇଟିରେ ଆଣି ପକେଇବ। ସିଏ ପୁଣି ମନା କଲେ, କହିଲେ ତମେ ଗାଡ଼ି ଖର୍ଚ୍ଚ କରି ନେଇଯାଅ। ଆମେ ଦେଇଛୁ ଗାଡ଼ି ଖର୍ଚ୍ଚ ଦିନକୁ 5000, 3 ଦିନ ରହିଲୁ ରାମଚଣ୍ଡୀ ମିଲ୍ରେ। ରାମଚଣ୍ଡୀ ମିଲ୍ରେ ରହିବା ଭିତରେ ରାମଚଣ୍ଡୀ ମିଲ୍ କହିଲା ତମେ ନେଇଯା, ତମ ସୋସାଇଟିରେ ଢାଳିଦେବ। ଆମେ ସେକ୍ରେଟାରୀ କତିକି ଫୋନ୍ କରି କହିବା ଭିତରେ ସେକ୍ରେଟାରୀ କହୁଛି ହଉ ଦେଖିକି ଯେମିତି ହେଲେ ଆଡ଼ଜଷ୍ଟ କରିକି ସେଠି ଆସ।
ଧାନ ଦେଲେ ଅବ୍ୟବସ୍ଥା ଭିତରେ ଯୋଉ ସେଠି ତାଙ୍କର ଅସମୟରେ ଦେହାନ୍ତ ହେଇଗଲା। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ପରିବାରକୁ ଏକମାତ୍ର ସେ ଥିଲେ ଯିଏକି ଭରଣ ପୋଷଣ ଦାୟିତ୍ୱ ତାଙ୍କ ଭାରରେ ଥିଲା। ସେ ଆମ ଗାଁରେ ବହୁତ ଶାନ୍ତଶିଷ୍ଟ ଥିଲେ। ସେ ଏଇଭଳିଆ ତାଙ୍କର ଟୋକନ ଅବଧି ସରିଯାଇଛି। ତାପରେ ତାଙ୍କୁ ବାରମ୍ବାର ଏଇ ସୋସାଇଟି କି ସେଠିକି ଶାସନ ତଥା ସେମାନେ ଯେଉଁମାନେ ପଦାଧିକାରୀ ରହିଲେ ସେମାନଙ୍କର ଏତେ ଅବ୍ୟବସ୍ଥା ଯେ ସେମାନେ ମଣିଷକୁ କ'ଣ ଭାବୁଛନ୍ତି କେଜାଣି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କୈଳାସ ସାହୁ ଅଛନ୍ତି। କୈଳାସ, ଦୁଃଖର କଥା, ମଣ୍ଡି ଯନ୍ତ୍ରଣା ଏତେ ଅସହ୍ୟ ହେଲା ଯେ ଚାଷୀ ସେଠି ଜୀବନ ହାରୁଛନ୍ତି, ଚାଷୀଙ୍କର ଜୀବନ ଯାଉଛି ଏବଂ ପରିବାର ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କ'ଣ ଅଭିଯୋଗ ଆଣିଛନ୍ତି ପରିବାର ଲୋକ?
ନିହାତି କହିବା ଅଭାବନୀୟ ଘଟଣା ଘଟିଛି ଯେ ମଣ୍ଡିରେ ନିର୍ଯାତନା ଯୋଗୁଁ ଚାଷୀ ଆଖି ବୁଜିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯାହା ଘଟଣା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଯୋଉ ଜୁଣଗଡ଼ି ଗାଁରେ ଯିଏ ରହିଛନ୍ତି ତ୍ରିଲୋଚନ ନାୟକ, ଯିଏ ରହିଛନ୍ତି ଚାଷୀ ରହିଛନ୍ତି, ସେ ନାମ ପଞ୍ଜୀକରଣ କରିଥିଲେ ତାଙ୍କ ଧାନ ସମବାୟ ସମିତି ମାଧ୍ୟମରେ ସରକାରଙ୍କୁ ବିକିବା ପାଇଁ। ପଞ୍ଜୀକରଣ ପରେ ତାଙ୍କର ଜାନୁଆରୀ 16 ତାରିଖରେ ଧାନ ଦେବା ପାଇଁ ମେସେଜ ଆସିଥିଲା ଏବଂ ଏହାପରେ ଟୋକନ ମଧ୍ୟ ତାଙ୍କୁ ଦିଆଯାଇଥିଲା ଯେ ଧାନ ଦେବା ପାଇଁ। କିନ୍ତୁ ଯେତେବେଳେ ମେସେଜ ଆସିବା ପରେ ସେ 16 ତାରିଖ ଦିନ ଜାନୁଆରୀ 16 ଠାରୁ ଧାନ ସମବାୟ ସମିତି କେନ୍ଦ୍ରରେ ଆଣିକି ରଖିଥିଲେ। କିନ୍ତୁ ଦୀର୍ଘ ଦିନ ଦୌଡ଼ିବା ପରେ ମଧ୍ୟ ଧାନ ଗତରେ ଜଗି ରହିଥିଲେ ମଧ୍ୟ ଧାନ କି ସମବାୟ ସମିତି ପକ୍ଷରୁ ନିଆଯାଇ ନଥିଲା, ଯାହାଫଳରେ ସେ ବାରମ୍ବାର ସମବାୟ ସମିତି ଯୋଉ ରହିଛି ସେଟାକୁ ଦୌଡ଼ିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଏବଂ ପରବର୍ତ୍ତୀ ଅବସ୍ଥା ତାଙ୍କୁ କୁହାଯାଇଥିଲା ଯେ ଯୋଉ ମିଲର ଯିଏ ଅଛନ୍ତି ନିଯୁକ୍ତ ହୋଇଛନ୍ତି ତାଙ୍କ ଧାନ ନେବା ପାଇଁ, ଯେ ରାମଚଣ୍ଡୀ ମିଲ୍ ଯୋଉ ରହିଛି ସେ ତାଙ୍କ ମିଲରେ ଧାନ ନେଇକି ଦେବା ପାଇଁ। ତେବେ ସେ ତାଙ୍କ ମିଲ୍ ଯୋଉ ମିଲ୍ ରହିଛି ରାମଚଣ୍ଡୀ ମିଲରେ ନେଇକି ଧାନ ଦେଇଥିଲେ ଏବଂ ମିଲର କୁ ମଧ୍ୟ ଯୋଉ କୁଇଣ୍ଟାଲ ପିଛା ଯୋଉ 6 କେଜି କଟା ଯାଉଛି ତାକୁ ମଧ୍ୟ କଟା ଯାଇଥିଲା। ଏବଂ ଏହା ବାଦ ଯୋଉ ଧାନ ଲୋଡିଂ ଏବଂ ଅନଲୋଡିଂ ବାବଦରେ ମଧ୍ୟ ତାଙ୍କ କତିରୁ ଅର୍ଥ ନିଆଯାଇଛି ଏବଂ ତାଙ୍କ ନିଜସ୍ୱ ଖର୍ଚ୍ଚରେ ମଧ୍ୟ ଯଦି କହିବା ଯୋଉ ମିଲରେ ନେଇକି ପହଞ୍ଚେଇଥିଲେ। ଏବଂ ଯଦି କହିବା ଯୋଉ ଦୀର୍ଘ ଦିନ ଧରିକି ପାଖାପାଖି 40 ଦିନ ଧରିକି ବାରମ୍ବାର ଦୌଡ଼ିକି ନିରାଶ ହେବା ପରେ ଯଦି କହିବା ଗତକାଲି ସେ ଧାନ ଯେତେବେଳେ ଫେରିଥିଲେ, ହଠାତ୍ ଘରେ ପହଞ୍ଚିବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ଯନ୍ତ୍ରଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ମୃତ୍ୟୁ ପରେ ତାଙ୍କ ପାରିବାରିକ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଯେଉଁଭଳି ଭାବେ ଧାନ ଚାଷ କରୁଥିଲେ ଏବଂ ଧାର ଉଧାର କରିକି ଋଣ କରଜ କରିକି ଯୋଉ ଧାନ ଚାଷ କରୁଥିଲେ, କିନ୍ତୁ ସେ ସେଇ ଚିନ୍ତାରେ ସେ ତାଙ୍କର ଜୀବନ ଚାଲିଯାଇଛି, ହାର୍ଟଚୋକ୍ ହୋଇଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
କୈଳାସ, କିନ୍ତୁ ଚାଷୀଙ୍କ ମୃତ୍ୟୁ ଖବର ପାଇବା ପରେ କୌଣସି ଅଧିକାରୀ ପହଞ୍ଚିଛନ୍ତି କି? ତାଙ୍କ ଘର ଲୋକ ବା ପରିବାର ଲୋକଙ୍କ ସହିତ କିଛି ଆଲୋଚନା କଲେଣି କି?
ନିହାତି ଭାବରେ କହିବା ଇଏ ନେଇକି ଯଦି କହିବା ତାଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ପ୍ରଶାସନିକ ସ୍ତରରେ କେହି କୌଣସି ଅଧିକାରୀ ତାଙ୍କ ଘରକୁ ଯାଇକି ଏ ବିଷୟରେ ଆଲୋଚନା କରିନାହାନ୍ତି। ତେବେ ସ୍ଥାନୀୟ ଲୋକଙ୍କୁ ଯାହା କହିବା କଥା, ଅଭିଯୋଗ କରିବା କଥା ଯେ ଯେଉଁଭଳି ଭାବରେ ତ୍ରିଲୋଚନ ଯିଏ ରହିଛନ୍ତି ସେ।